କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତକୁ 32 ରନରେ ପରାସ୍ତ କରିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଦ୍ୱାରା ବିଜୟ ପାଇଁ 241 ରନର ଲକ୍ଷ୍ୟ ରଖାଯାଇଥିବା ବେଳେ ଭାରତ 42.2 ଓଭରରେ 208 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ଲଢୁଆ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅକ୍ଷର ପଟେଲ 44 ରନ୍, ଶୁଭମନ ଗିଲ୍ 35 ରନ୍ କରିଥିଲେ। ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ଯୋଡ଼ିରେ 97 ରନ୍ କରି ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିଥିଲେ ବି ମଧ୍ୟକ୍ରମ ବ୍ୟାଟର୍ସମାନଙ୍କ ଚରମ ବିଫଳତା ଯୋଗୁଁ ଦଳ 241ରେ ପହଞ୍ଚି ପାରିନଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓପନରରେ ପ୍ରଥମ ନିଶଙ୍କ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ତେବେ କୁଶଲ ମେଣ୍ଡିସ୍ ଓ ଅଭିଷ୍କା ଲଢୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ମେଣ୍ଡିସ୍ 30 ଓ ଫର୍ଣ୍ଣାଣ୍ଡୋ 40 ରନ୍ କରିଥିଲେ। ମଧ୍ୟକ୍ରମ ବ୍ୟାଟରମାନେ ବଡ଼ ଯୋଗଦାନ ଦେଇପାରି ନଥିଲେ ବି ଦୁନିତ 39 ରନ୍ ଓ କମିଣ୍ଡୁ ରନ୍ କରିଥିଲେ। ଫଳରେ ଦଳ ନିର୍ଦ୍ଧାରିତ 50 ଓଭରରେ 241 ରନ୍ କରିପାରିଥିଲା। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର 3ଟି ଓ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।